ଏମିତି କଣ ପାଇଁ ଅସୁବିଧା କରୁଛ? ଏଇଟା ତିନିଟା ବ୍ଲଡ କହିଲେ ତମ ପେସେଣ୍ଟର ବ୍ଲଡ ନାହିଁ। ଠିକ ଅଛି, ଆମେ ଡୋନର ଖୋଜିକି ବ୍ଲଡ ଦିଆଗଲା। ବ୍ଲଡ ତିନିଟା ଦେଲା ପରେ ଗଲେ, ସାର୍ ଟିକେ ଆମ ପେସେଣ୍ଟ ଭଲ ଅଛି, ଆମେ ଘରକୁ ନେଇକି ଯିବା। ନା, ଆମେ ଡିସଚାର୍ଜ ଦେଇପାରିବାନି, ଯଦି ଯିବ ନିଜ
ମୟୁରଭଞ୍ଜ ଜିଲ୍ଲା ଉଦୁଳା ମେଡିକାଲ ସାମ୍ନାରେ ଏକ ମୃତ ଶରୀରକୁ ରଖି ଧାରଣା ଦେବା ସହିତ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମିଳିଥିବା ସୂଚନା ଅନୁଯାୟୀ, ରକ୍ତହୀନତା ପାଇଁ ଦୀର୍ଘ 11 ଦିନ ହେବ ଉଦୁଳା ମେଡିକାଲରେ ଚିକିତ୍ସାଧୀନ ଥିବା ଭାଲୁହୁଡୁରା ଗ୍ରାମର ଜଣେ 22 ବର୍ଷିୟା ମହିଳାଙ୍କର ରାତିରେ ମୃତ୍ୟୁ ହୋଇଯାଇଥିବା କାର୍ଯ୍ୟରତ ଡାକ୍ତର ଘୋଷଣା କରିବା ସହିତ ମହିଳାଙ୍କୁ ଘରକୁ ପଠାଇ ଦେଇଥିଲେ। ତେବେ ମହିଳା ଜଣକ ଜୀବିତ ଥିବା କହି ପରିବାର ଲୋକମାନେ ତାଙ୍କୁ ପାଣି ପିଆଇବାରୁ ସେହି ମହିଳା ଜଣକ 2-3 ଥର ପାଣି ପିଇଥିବା ତାଙ୍କ ପରିବାର ଲୋକମାନେ କହିଛନ୍ତି।
ଆମ ପେସେଣ୍ଟକୁ ନେଇକି ଗଲେ, ମୁଁ ନିଜେ ପାଣି ପିଏଇଛି, ପେସେଣ୍ଟ ପାଣି ପିଇଛି। ଏଇ ଯିଏ ଶୋଇଛି ଏବେ ପାଣି ପିଇଛି, ସେ ନିଜେ ମୋ ହାତରୁ ନିଜେ ପାଣି ମୁଁ ପିଆଇଛି, ପାଣି ଝୁରିଛି। ଯଦି ମଲା ମଣିଷ ସିଏ ପାଣି କେବେ ପିଇବନି, କେବେ ପାଣି ପିଇବନି ସିଏ।
ପାଣି ପିଇଛନ୍ତି।
କେବେ ବି ପାଣି ପିଇବନି।
ଡେଟ୍ ଘୋଷଣାଟା କାହିଁକି କଲେ ଆପଣ?
ତେବେ ମହିଳା ଜଣକ ବଞ୍ଚିଥିବାର ଅନୁମାନ କରି ତାଙ୍କୁ ପୁଣି ଏକ 108 ଆମ୍ବୁଲାନ୍ସ ଯୋଗେ ଉଦୁଳା ମେଡିକାଲକୁ ତାଙ୍କ ପରିବାର ଲୋକମାନେ ଆଣିଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ପୁଣି ମହିଳା ଜଣକୁ ମୃତ ଘୋଷଣା କରିବା ପରେ ପରିବାର ଲୋକମାନେ ଡାକ୍ତରଙ୍କ କଥାକୁ ମାନିନଥିଲେ। ଆଉ ଡାକ୍ତର ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରି ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ମୃତ ମହିଳାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣି ମେଡିକାଲ ସାମ୍ନାରେ ଶବ ରଖି ଦୀର୍ଘ ସମୟ ଧାରଣା ଦେଇଥିଲେ।
ୟା ମାନେ ଆମକୁ କେମିତି ସିଏ ବଞ୍ଚିଲା ଲୋକଟା ସିଏ, ଆମେ ଗରମ ପାଣି କରିକି ଆମେ ଗଲାବେଳକୁ ସବୁ ଦେହଟା ଗରମ ଥିଲା। ଗରମ ଥିଲା ହିସାବରୁ ଆମେ ପାଣି ଯେତେବେଳେ ସେ ସରପଞ୍ଚକୁ ଡାକିକି ଖୁଆଇଲେ, ତିନି ଢୁକ ପାଣି ପିଇ ଦେଇଛି ହେଲା ଭଉଣୀଟା। ସିଏ ରାତି 2ଟା ବେଳେ କାହିଁକି ଆମକୁ ଡେଟ୍ରେ ଲେଖି ଦେଇକରି ଆମକୁ ଘୋଷଣା କଲେ?
ଯେ ସେ ଜୀବିତ ବୋଲି କେମିତି ଜାଣିଲେ?
ସରପଞ୍ଚ ଆଗରେ ଆମେ ଦେଖିଲୁ ଯେ ଗରମ ଅଛି ନା, ସରପଞ୍ଚ ସାର୍ ଏମିତି ହେଇଛି ଆଉ ଗରମ ଅଛି ଦେହଟା। ସେ ବି ତାପରେ କହିଲେ ଆମକୁ ଯେ ନା, ଆଉ ମଲା ଲୋକ ତ ସବୁବେଳେ ଥଣ୍ଡା ହେଇଯାଏ, କାଠୁଆ ହେଇଯାଏ। କାଲି କେତେ ସମୟରେ ମରିଛି? ଆମେ କହିଲେ 2ଟା ବେଳେ ସାର୍। 2ଟା ବେଳେ ମରିଛି ହେଲେ ତ ନିହାତି ଆଜି 2ଟା ହେଲା ବେଳକୁ ତ ନିହାତି କାଠ ଦେହ ହାତ ସବୁଆଡ଼େ କାଠୁଆ ହେଇଯାଇଥିବ। ସେ କହୁଛନ୍ତି ସବୁଆଡ଼େ ବୁଲ, ସବୁଆଡ଼େ ଆଉଠି ବୁଲିଲେ ସବୁଆଡ଼େ ଠିକ୍ ଅଛି। ସିଏ ନିଜେ ସରପଞ୍ଚ ସାର୍ ବି ତା ନାଡ଼ିକୁ ଧରିଲେ ନା ନାଡ଼ି ଚାଲିଛି। ତାପରେ ପାଣି ଟିକେ ଦିଅ ନା, ପାଣି ଟିକେ ଦେଲା ବେଳକୁ ଗରମ ପାଣି ଉଷୁମ ପାଣି ଟିକେ ଦିଅ କହିଲେ ସରପଞ୍ଚ ସାର୍। ତାପରେ ଉଷୁମ ପାଣି ଦେଲା ବେଳକୁ ସେମାନେ ଖାଇ ଦେଇଛନ୍ତି। ଯେଉଁଟାକୁ ଡେଡ୍ କରିଦେଇଥିଲେ ସେମାନଙ୍କୁ ଉଷୁମ ପାଣି ଦେଲା ବେଳକୁ ସେ ତିନି ଢୋକ ପାଣି ଖାଉଛି। ତାପରେ ସରପଞ୍ଚ ସାର୍ ଫୋନ୍ କରିକି ଆମ୍ବୁଲାନ୍ସକୁ ଡାକିକରି ବର୍ତ୍ତମାନ ଉଦୁଳା ହସ୍ପିଟାଲ ଆଣିଛୁ।
ଏଠି ଡକ୍ଟର ଦେଖିଲେ?
ଆଜ୍ଞା, ଡକ୍ଟର।
କ'ଣ କହିଲେ ଡକ୍ଟର?
ଡକ୍ଟର ବର୍ତ୍ତମାନ ଘୋଷଣା କରିଦେଲା ନା ଟୋଟାଲ ଡେଥ୍।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାହିଁକି ଗତକାଲି ରାତି 2ଟା ବେଳେ ଯେଉଁ ଡେଥ୍ ଘୋଷଣା କରିଥିଲେ, ସେ ଜିନିଷଟା କେମିତି ଆଜି ସିଏ ପାଣି, ଗୋଟେ ମୃତ ଲୋକ କାହିଁକି ପାଣି ପିଇଲା ତିନି ଢୋକ?
ପରେ ଖବର ପାଇ ପୁଲିସ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ କରି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେବାରୁ ପୂର୍ବତନ ବିଧାୟକ ଉଦୁଳା ମେଡିକାଲରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବାରୁ ମୃତକଙ୍କ ପରିବାର ଲୋକମାନେ ଧାରଣାରୁ ଉଠି ଯାଇଥିଲେ ଓ ଉତ୍ତେଜନା ଥମିଥିଲା।
ନା ନା, ହଁ, କାଲି ରାତି। କାଲି ରାତିରେ।
ଅବହେଳା ପାଇଁ ଏ କାମ ହଉଛି ବାରମ୍ବାର ଏମିତି, ମାନେ ଅବହେଳା ଛଡ଼ା ଆଉ କିଛି ନାହିଁ। ଡାକ୍ତର ଏଠି ଟୋଟାଲ କିଛି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।